ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ରୂପାୟନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରୟାଲ କୁଇନ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ରୂପାୟନର ପ୍ରତିଷ୍ଠାତା ସମ୍ପାଦିକା କବି ଶ୍ରଦ୍ଧାଞ୍ଜଳି ରାୟ ଉକ୍ତ ସଭାର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଅନ୍ୟତମ ଅତିଥି ବକ୍ତା ଭାବେ ପ୍ରାବନ୍ଧିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଶିଳ୍ପପତି ସଂଗ୍ରାମ ଦାସ, କବି ବିଧାନ ରାୟ ପ୍ରମୁଖ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅତିଥିମାନେ ଗାନ୍ଧିଜୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିବା ସହ ଗାନ୍ଧିଜୀଙ୍କ ଉପରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉଚ୍ଚପଦସ୍ଥ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି, ଏଟା ମୋର ତାଙ୍କୁ ଅନୁରୋଧ ରହିବ ଯେ ବାଲେଶ୍ୱରରେ ଗାନ୍ଧିଜୀଙ୍କର ଷ୍ଟାଚ୍ୟୁ ନାହିଁ, ଛୋଟିଆ ଗୋଟିଏ ରହିଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ମଧ୍ୟ ମୁଁ ଯେତେବେଳେ ଛୋଟ ହେଇଥିଲି, ସେଟା ଶହୀଦ ଭବନରେ ଗୋଟେ ହାଫ୍ ପାସ୍ ଷ୍ଟାଚ୍ୟୁ ଏପର୍ଯ୍ୟନ୍ତ ରହିଛି। ମୁଁ ଜାଣେ ଶହୀଦ ପାର୍କରେ। ତ ସେଇ ଜିନିଷଟା ମୋର କହିବା କଥା ହେଉଛି, ମୁଁ ସେଇ ବାଟ ଦେଇକି ଆଜି ଆସୁଥିଲି, ସେ ରାସ୍ତାରେ ଆସିପାରିବେନି, ଏତେ ଭିଡ଼। ସକାଳୁ ସେ deaf and dumb school, blind school, ସବୁ ସମସ୍ତ even up to the district administration ସେଇଠି ମାଳ ପକେଇବା।
କାମିଲା ମହୋଦୟ, ମାନ୍ୟଗଣ୍ୟ ଅତିଥି, ପ୍ରେସ୍ ମିଡ଼ିଆ, ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛି। ବାସ୍ତବରେ ସୁନ୍ଦର କଥା ଜୟଦେବ କାମିଲା ମହୋଦୟଙ୍କ ଶୁଣିଲି, ପ୍ରକୃତରେ ଗୋଟେ ସୁନ୍ଦର କଥା କହିଲେ।
ଆସିପାରିଲାନି, ତା ଘର ଯାଇକି।
ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଦିଆଯାଏ, ସୂତାମାଳ ଦିଆଯାଏ, ଏଇଟା ସବୁ ଆମେ ଜାଣିବା କଥା। ବଢ଼ିଆ ଏଇଟା କଥା କହିଲେ। ଆଉ ଗୋଟେ ବଢ଼ିଆ କହିଲେ, ତାଙ୍କୁ ଆମେ ଯେତେବେଳେ ଖଦି ଉପରଙ୍କ ଦଉଥିଲୁ, ସେ କହିଲେ ନାଇଁ, ଏଇଟା ହେଉଛି ସାର୍ଟିଫାଏଡ ଖଦି ନୁହଁ, ତେଣୁ ମୁଁ କ'ଣ କରିବି। ସୁନ୍ଦର କଥା। ଆମର ଗାନ୍ଧୀ ଜୟନ୍ତୀ ଆଜି ପାଳନ ବାଲେଶ୍ୱର କାହିଁକି, ଓଡ଼ିଶା କାହିଁକି, ଭାରତ କାହିଁକି, ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଆନୁଷ୍ଠାନିକ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଆନୁଷ୍ଠାନିକ ଭାବେ ପାଳନ ହେଉଛି। ସୁବ୍ରତ ବାବୁ ଯେଉଁ କଥା କହିଲେ, ପ୍ରକୃତରେ ଗାନ୍ଧୀ ଷ୍ଟାଚ୍ୟୁ ବାଲେଶ୍ୱର ହେଡ଼କ୍ୱାର୍ଟର ହଉ କି ବାଲେଶ୍ୱର ଯେଉଁଠି ନାହିଁ, ତା ତ ଆମେ ଦେଖୁ, କିନ୍ତୁ ସିନେମା ଛକରେ ଯେଉଁ ଆଜି ଦିଆଗଲା ସେଟା ଅଛି। ତଥାପି ଯାହା ପୂର୍ଣ୍ଣ ହେବାକୁ ଯେଉଁ ସେ ଚାହୁଁଥିଲେ, ଏଟା ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ। ଆଉ
ରୂପାୟନ ତରଫରୁ ବିଦ୍ୟାଳୟ ସ୍ତରରେ ଆୟୋଜିତ ହୋଇଥିବା କୌତୁକିଆ ପୋଷାକ, ପ୍ରବନ୍ଧ ଲିଖନ ଏବଂ ବକ୍ତୃତା ପ୍ରତିଯୋଗିତାରେ ଶୀର୍ଷସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିବା ସହ 92 ବର୍ଷ ବୟସ୍କ ଗାନ୍ଧୀବାଦୀ ଜୟଦେବ କମିଳା ଓ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ମଧ୍ୟ ଅତି ଆବଶ୍ୟକ।